ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପୁରୁରଵା ଜନ୍ମ ବିଷୟରେ ଆପଣମାନେ ପୂର୍ବରୁ ଶୁଣିଛନ୍ତି। ରାଜପୁତ୍ର କିଭଳି ଅଭିଶପ୍ତ ହୋଇ ନାରୀ ହୋଇଗଲେ, ଇଏ ତ ବର୍ତ୍ତମାନ ଆଜିକାଲି ଯୁଗରେ ଏଇଟା କିଛି ଅସମ୍ଭବ ନୁହେଁ। ସମାଜରେ ଏବଂ ଖବରକାଗଜରେ, ବିଜ୍ଞାନରେ ଆମେମାନେ ଦେଖୁଛେ, ବିଜ୍ଞାନ ବଳରେ ଲିଙ୍ଗ ପରିବର୍ତ୍ତିତ ହେଉଛି। ଜାଣିଶୁଣି ମଧ୍ୟ ଯେଉଁମାନେ ନାରୀ ସେମାନେ ପୁରୁଷ ହେଉଛନ୍ତି, ପୁରୁଷମାନେ ମଧ୍ୟ ନାରୀ ହେଇପାରୁଛନ୍ତି। ଇଏ ବିଜ୍ଞାନର କରାମତି। ତେଣୁ ତାର ଏକ ଝଲକ ଏଠି ହେଇଛି, ତାକୁ କାହାଣୀ ରୂପ ଦେଇକି ଆମ ପାଖରେ ଆସି ପହଞ୍ଚା ହେଉଛି। ଏକ ସୁନ୍ଦର ଯୁବରାଜ ଏକ ସୁନ୍ଦରୀ ଯୁବତୀ ଯୁବରାଣୀରେ ପରିଣତ ହେଇଯାଇଛନ୍ତି। ତେଣୁ ନିଶ୍ଚୟ ଯେତେବେଳେ ଯୁବତୀ ହେଇଯାଇଛନ୍ତି, ତାଙ୍କ ପାଇଁ ସ୍ୱୟଂବର କରିବାକୁ ପଡ଼ିବ। ତେଣୁ ଯିଏ ସ୍ୱୟଂବରକୁ ଯାଇଥାନ୍ତେ ସେ ସ୍ୱୟଂବରା ହେଲେ। ସେଇ କାହାଣୀ ଟିକେ ସ୍ମିତାରାଣୀ ପଣ୍ଡା ଆମ ଆଗରେ ବଖାଣିବେ। ତେଣୁ କେମିତି ବଖାଣୁଛନ୍ତି ଆପଣମାନଙ୍କ ସହିତ ମୁଁ ଅପେକ୍ଷାରେ ରହିଲି।
ଜ୍ଞାନୀ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ। ଆଜି ବିଷୟବସ୍ତୁଟି ଆମର ଆରମ୍ଭ ହେଉଛି।
ଆଜ୍ଞା ଆଜ୍ଞା।
ପୁରୁରଵା ଜନ୍ମ।
ଜନ୍ମ ଜନ୍ମ।
ମୋ ଭଉଣୀ ଆସି ପୁଣି ମୂଳରୁ ଆରମ୍ଭ କରିଥିଲେ।
ହଁ ହଁ।
କିନ୍ତୁ ବାସ୍ତବରେ କହିବାକୁ ଗଲେ ଟପିକ୍ ଏଠି ନାହିଁ। ଆଜି ଆମେ ସେଟା ଟପିକ୍ଟି ଏଠି ଗାଉଛନ୍ତି, କିନ୍ତୁ ଆମ ସାର୍ କେବେ ବି ଖୁସି ଆଦରେ ନୁହନ୍ତି। କାହିଁକି ନା ଆମେ ଯେଉଁ ଇଳାବନ୍ତ କରୁଛନ୍ତି ପ୍ରକୃତ ସେ ଯୁକ୍ତିଯୁକ୍ତ ନୁହେଁ। ଇଳାବନ୍ତ ହେଉଛନ୍ତି ରାଜା ଇକ୍ଷ୍ୱାକୁଙ୍କ ପୁଅ, ତାଙ୍କର ଥିଲେ ଦୁଇ ପୁତ୍ର।
ପୁଅ, ଆଚ୍ଛା।
ସେତିକି ନୁହେଁ, ଇଳାବନ୍ତ ହରଗୌରୀଙ୍କ ପୂଜା କେବେ ବି କରିନାହାନ୍ତି।
ନାଇଁ ନାଇଁ।
ତାରକାସୁରଙ୍କର ଅତ୍ୟାଚାର, ତାରକାସୁର ଦେବଦେବ ମହାଦେବଙ୍କ ଠାରୁ ବର ପାଇଥିଲେ।
ଆଜ୍ଞା ବର ପାଇଥିଲେ।
ଯେ କି ଦେବଦେବ ମହାଦେବଙ୍କ ଠାରୁ ଯୋଉ ପୁତ୍ର ଜନ୍ମ ହେବ ସିଏ ତାଙ୍କୁ ମାରିବ।
ହେବ, ମାରିବ।
କିନ୍ତୁ ମୋ ଭଉଣୀ, ତମେ ଜଣେ ପ୍ରତିଷ୍ଠିତ ଗାୟିକା, ତମ କତିରୁ ମୁଁ ଏଇଟା ଆଶା କରିନଥିଲି।
ଆଚ୍ଛା।
କିନ୍ତୁ ଆଜି ଯା ମୁଁ ଦେଖୁଛି ବା ଶୁଣୁଛି, ବହୁତ ଜାଗାରେ ତମେ ପ୍ରଶଂସିତ, କିନ୍ତୁ ଆଜି କାହିଁକି ଏମିତି ଆପଣ ନର୍ଭସ୍ ହେଉଛନ୍ତି ମୁଁ ବି ଜାଣିପାରୁନାହିଁ। ହଉ, ଯାହା ହଉ, ସବୁ ସେ ପ୍ରଭୁଙ୍କର ଲୀଳା। ତେଣୁ ଦେବତା ମାନେ ଆପ୍ରାଣ ଚେଷ୍ଟା କରି
ଦେବତାମାନେ
ହଁ ହଁ।
ଯୋଗାରୂଢ଼ ପୁରୁଷଙ୍କୁ ଆଜି ମନାଇଛନ୍ତି। ଯୋଗାରୂଢ଼ ପୁରୁଷଙ୍କ ସହିତ ମା ପାର୍ବତୀ ପ୍ରୀତି କଲେ।
ସହିତ
କଲେ।
ମା ପାର୍ବତୀଙ୍କ ଗର୍ଭରୁ ଯୋଉ ସନ୍ତାନ ଜାତ ହେବ କାର୍ତ୍ତିକେୟ, କାର୍ତ୍ତିକେୟ ହିଁ ମାରିବ କାହାକୁ ନା ତାରକାସୁର।
ତାରକାସୁର।
ତେଣୁ ଅଭିଶାପ ପାଇଥିଲେ କିଏ ନା ଇଳାବନ୍ତ ବନକୁ ଯେତେବେଳେ ଯାଇଥିଲେ, ମା ପାର୍ବତୀଙ୍କର ରତିକ୍ରୀଡ଼ା ସମୟରେ ସପ୍ତଋଷି ଯାଇଥିଲେ ଶିବଙ୍କର ଦର୍ଶନ କରିବା ପାଇଁ।
ଯାଇଥିଲେ, ହଁ ହଁ।
ତେଣୁ ମା ପାର୍ବତୀଙ୍କର ଲକ୍ଷ୍ୟ ପଡ଼ିଯାଇଥିଲା।
ପଡ଼ିଯାଇଥିଲା।
ମା ପାର୍ବତୀ ଲଜ୍ଜିତ ହୋଇ ଲତା ଉହାଡ଼ରେ ଲୁଚି ପଡ଼ିଥିଲେ। ଲୁଚି ପଡ଼ିଥିବାରୁ ଦେବଦେବ ମହାଦେବ ଆଜି ଦେଖିଲେ ପାର୍ବତୀ ଆଜି ଲଜ୍ଜିତ ହେଇଯାଇଛନ୍ତି।
ହେଇଯାଇଛନ୍ତି।
ତେଣୁ ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ବର୍ଗ, ଆପଣମାନେ ଧ୍ୟାନ ଦେବେ।
ହଁ ହଁ।
ମା ପାର୍ବତୀ ଆଜି ଅଭିଶାପ ଦେଇଥିଲେ, କହିଲେ ସ୍ୱାମୀ, ଇଏ ବନ ମଧ୍ୟକୁ ଯୋଉ ପୁରୁଷ ଆସିବ, ଇଏ ବନରେ ପାଦ ଦେବା କ୍ଷଣି ସେ ନାରୀ ହେଇଯିବ ରେ।
ସ୍ୱାମୀ,
ଏହି ସମୟରେ ଆଜି ଯାଇଥିଲେ ସୈନ୍ୟମାନଙ୍କୁ ନେଇ ଇଳାବନ୍ତ ଭ୍ରମଣ କରିବା ପାଇଁ। ଇଳାବନ୍ତ ଆଜ୍ଞା ନ ଜାଣି ଆଜି ଏକାମ୍ର ବନରେ ପହଞ୍ଚିଥିଲେ ସୈନ୍ୟ ସାମନ୍ତମାନଙ୍କୁ ନେଇ। ପହଞ୍ଚିଥିବାରୁ ମା ପାର୍ବତୀଙ୍କ ଅଭିଶାପରେ ଇଳାବନ୍ତ ହେଇଥିଲେ ନାରୀ।
ଥିବାରୁ ନାରୀ।
ପ୍ରକୃତରେ ନ୍ୟାୟଯୁକ୍ତ ଆସୁଛି ଏଇଟା ଭାଗବତ।
ହଁ, ହଁ।
ହଉ, ଯାହା ହଉ, ଆଜି ମୋ ଭଉଣୀ ପ୍ରଶ୍ନ କରିଛନ୍ତି, ନାରୀମାନଙ୍କୁ କାହିଁକି ଇଳାବନ୍ତ ଘୃଣା କରନ୍ତି?
ଘୃଣା କରନ୍ତି।
ନାରୀମାନଙ୍କ ଅବନବ ଯୌବନକୁ କେବେ ବି ଇଳାବନ୍ତ ଘୃଣା ଆଜି ଭଲ ପାଆନ୍ତି ନାହିଁ।
ଭଲ ପାଆନ୍ତିନି, ଗ୍ରହଣ କରନ୍ତିନି।
ତାଙ୍କର ରୂପ ଯୌବନକୁ ବି ପୁରୁଷ ସଦା ସର୍ବଦା ନାରୀର ରୂପ ଯୌବନରେ ଆକୃଷ୍ଟ ଥାଏ, କିନ୍ତୁ ଇଳାବନ୍ତ ଘୃଣା କରନ୍ତି।
କିନ୍ତୁ
କାହିଁକି?
କାହିଁକି?
ନା ହେ ମୋର ଜ୍ଞାନୀ ମଣ୍ଡଳୀ, ନାରୀର ସୁହାଗ ହେଉଛି ପୁରୁଷଙ୍କର ଆକର୍ଷିତ।
ହଁ ହଁ।
ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆଉ ସେ ଯୁଗ ଆଜ୍ଞା ନାହିଁ। ହଁ, ନାରୀମାନେ ବି ସିନ୍ଦୁର ପିନ୍ଧିବା ଭୁଲି ଗଲେଣି, ନା ପାଦର ଅଳତା ଲଗେଇବା ବି ଭୁଲି ଗଲେଣି।
ଟିକିଲି ନାଇଲେଣି। ହଁ ହଁ
ହଁ, ଟିକିଲିଟେ ଶାଢ଼ୀ ମ୍ୟାଚିଂରେ ଟିକିଲିଟିଏ ବି ଲଗାଉଛନ୍ତି।
ହଁ ହଁ।
ତେଣୁ ଇଳାବନ୍ତ ମନ ମଧ୍ୟରେ ଚିନ୍ତା କଲେ, ଯଦି ଆଜି ପ୍ରକୃତି ଆଶ୍ରିତ ହେବି ବା ପ୍ରକୃତି ମାୟାରେ ପଡ଼ିବି, ତାହେଲେ ପୁନଶ୍ଚ ମୋତେ ଆଜି ମର୍ତ୍ତ୍ୟପୁରକୁ ଆସିବାକୁ ପଡ଼ିବ।
କଲେ। ପଡ଼ିବି, ପଡ଼ିବ ପଡ଼ିବ।
ତେଣୁ ଯଦି ପ୍ରକୃତି, ସେଥିପାଇଁ ସେ ନାରୀକୁ ଘୃଣା କରନ୍ତି, ନାରୀଙ୍କୁ କେବେ ବି ସେ ସପୋର୍ଟ କରିନଥିଲେ।
ହଁ ହଁ। କରିନଥାନ୍ତି।
ତେଣୁ ସେଇ ଇଳାବନ୍ତ ବଣ ମଧ୍ୟରେ ଆଜି ନାରୀ ହେଇଯାଇଛନ୍ତି।
ବାସ୍ ବାସ୍।
ଯେତେବେଳେ ନାରୀ ହେଇଗଲେ, ଏହି ସମୟରେ ଘଟଣା ଆଜି ହେଲା କ'ଣ? ବିଦ୍ୱାନ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ। ଇଳାବନ୍ତ ନାରୀ ହେଇଯିବାରୁ ଆଜି ସ୍ୱର୍ଗ ଆକାଶ ମାର୍ଗରେ ଭ୍ରମଣ କରୁଥିଲେ କିଏ ନା ଚନ୍ଦ୍ରଙ୍କ ପୁତ୍ର ବୁଦ୍ଧଦେବ।
କିଏ ସେ? ବୁଦ୍ଧଦେବ।
ବୁଦ୍ଧଦେବଙ୍କର ଲକ୍ଷ୍ୟ ପଡ଼ିଯାଇଛି କାହା ଉପରେ ନା ସୁନ୍ଦରୀ ଇଳାଙ୍କ ଉପରେ।
ଉପରେ।
ବୁଦ୍ଧ ଆଜ୍ଞା ଆନନ୍ଦିତ ହେଇଯାଇଛନ୍ତି କାହାକୁ ଦେଖିକି ନା ଇଳାଙ୍କୁ ଦେଖିକି।
ଇଳାଙ୍କୁ ଦେଖି।
କହିଲେ ଏଭଳି ସୁନ୍ଦରୀ ଇଏ ବନ ମଧ୍ୟରେ।
ମଧ୍ୟରେ।
ବୁଦ୍ଧଜୀ ଚିନ୍ତା କରୁଛନ୍ତି ଦେଖିକି କାହାକୁ ନା ଇଳାଙ୍କୁ।
ହଁ ହଁ।
କ'ଣ ଚିନ୍ତା କଲେ?
କଣ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଦ।
ଗୋଟାଏ ପଦ।
ହଁ, ବୁଦ୍ଧଦେବ କ'ଣ ଭାବିଲେ ଆଜି ସୁନ୍ଦରୀ ଇଳାଙ୍କୁ ଦେଖି?
ସେଇ
କହିଲେ ବ୍ରହ୍ମା କରି ଗୋଟିଏ, ଇଏ କନ୍ୟା କରି ଗୋଟିଏ, ଇଏ ଗଡ଼ିଲେ କିଙ୍କରି କିଙ୍କରି ସେ ଗଢ଼ିଲେ କିଙ୍କରେ, ଖୋଜିଲେ ଲକ୍ଷ୍ୟରେ ବ୍ରହ୍ମାଣ୍ଡ ବକ୍ଷରେ। ତେଣୁ ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ବର୍ଗ, ଆପଣମାନେ ଧ୍ୟାନ ଦେବେ। ବୁଦ୍ଧଙ୍କର ଯେତେବେଳେ ଲକ୍ଷ୍ୟ ପଡ଼ିଛି, ବୁଦ୍ଧ ଆଜି ଆନନ୍ଦିତ ହୋଇଯାଇଛନ୍ତି।
ପଡ଼ିଯାଇଛି। ହଁ ହଁ।
ଆନନ୍ଦିତ ହୋଇ ଭାବୁଛନ୍ତି ଦେଖିକି ଇଳାଙ୍କୁ।
ହୋଇ ଇଳାଙ୍କୁ ଦେଖି ଭାବିଲେ।
କ'ଣ ଭାବିଲେ?
କଣ ଭାବିଲେ?
ଆପଣମାନଙ୍କର ଆଜ୍ଞା ଗୋଟିଏ ପଦ ଆଣୁଛି କବି ବାଙ୍କା ଦାସଙ୍କ ଲେଖନୀ ମନରୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାଙ୍କା ପଦ ହଉଛି ଛଙ୍କା।
ଛଙ୍କା। ଯୋଉ
ବୁଦ୍ଧ ଦେଖିକି ଇଳାଙ୍କୁ ଭାବିଲେ।
ଭାବିଲେ।
କ'ଣ ଭାବିଲେ?
କଣ?
କଳେ ତୋ ବାଙ୍କ ଚାହାଣୀ ଏ କିଣି ନେଲା ରେ ଚାରୁ ଚନ୍ଦ୍ରମା, ଏ ଲହକା କଟିକୁ
ଯା ଯା ଯା।
ଯା ଯା।
ଦୋହଲାଇ ଦେଇ,
ବାह ବାହ।
ଏ କେଡ଼େ ଭଙ୍ଗୀ କରି ଚାଲିଗଲା ରେ ଚନ୍ଦ୍ରମା। ହଉ ତୋ ବାଙ୍କ ଚାହାଣୀ ହଉ କିଣି ଦେଲା ରେ। ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଧ୍ୟାନ ଦେବେ। ବୁଦ୍ଧ ଆଜି ଚିନ୍ତା କରୁଛନ୍ତି ଦେଖିକି ଇଳାକୁ।
ଇଳାଙ୍କୁ।
ବାସ୍ ବାସ୍।
ଏହି ସମୟରେ ଇଳାଙ୍କର ମଧ୍ୟ ଲକ୍ଷ୍ୟ ପଡ଼ିଯାଇଛି ବୁଦ୍ଧଙ୍କ ଉପରେ।
ବୁଦ୍ଧଙ୍କ ଉପରେ।
ବୁଦ୍ଧଙ୍କ ଉପରେ।
ହଁ, ତେଣୁ ଭଉଣୀ କଥା ଅଛି ପ୍ରକୃତରେ ଏଇଠି।
ଗଣ୍ଠିଟା ଏଇଠି ନା?
ନାନା ମୁନିକର ନାନା କଥା ସାର୍, ନାନା ମୁନି ନାନା ରକମ ଲେଖୁଛନ୍ତି, କିନ୍ତୁ ବାସ୍ତବ କଥା ହଉଛି ଏଇଠି।
ହଁ ହଁ
ତେଣୁ ମୋ ଭଉଣୀ କଥା ରଖିଛନ୍ତି କେଉଁଠି?
କେଉଁଠି?
ଇଳାଙ୍କର ସ୍ୱୟଂବର ସଭା ହେବ।
ହଁ ହଁ
ହଁ, ପୁରୁଷ ବେଶୀ ଇଳାଙ୍କର ରୂପ ଦେଖିବା ମାତ୍ର ଆଜ୍ଞା ବିଚଳିତ ହେଇପଡ଼ିଲେ ଶ୍ରଦ୍ଧା ଏବଂ ରାଜା ଇକ୍ଷ୍ୱାକୁ।
ହଁ ହଁ।
ଦୁଃଖ ପ୍ରକାଶ କରୁଛନ୍ତି, ଆଜି କ'ଣ ହେଇଗଲା, ମୋ ପୁତ୍ର ଗୋଟିଏ କନ୍ୟା ହେଇଯାଇଛନ୍ତି।
ବାସ୍ ବାସ୍। କଣ ହେଇଯାଉଛି? ହଁ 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 ହଁ
ଇଳା ମଧ୍ୟ ଚିନ୍ତା କରୁଛନ୍ତି ଏସବୁ ମୋର କ'ଣ ଘଟିଗଲା, ମା କ'ଣ ଏମିତି ମୋ ଉପରେ ରାଗିଗଲେ, ମାଙ୍କ ପାଖରେ ମୁଁ ତ୍ରୁଟି କରିଥିବାରୁ ଆଜି ମାଙ୍କର ଅଭିଶାପରେ ମୁଁ ନାରୀ ହୋଇଗଲି।
ହଁ ହଁ। ବେଶ ବେଶ।
ତେଣୁ ଶ୍ରଦ୍ଧା ଦେବୀ କାନ୍ଦି କାନ୍ଦି ଦେବ ଦେବ ମହାଦେବଙ୍କ ନିକଟରେ ପହଞ୍ଚି ଯାଇଛନ୍ତି।
ହଁ ହଁ।
ରାଜା ଇକ୍ଷ୍ୱାକୁ ମଧ୍ୟ ପହଞ୍ଚି ଗଲେ, କହିଲେ ପ୍ରଭୁ ଗୋଟିଏ ଦିନ ପୂଜାରେ ମୁଁ ଅବମାନନା କଲି ବୋଲି ଆପଣ ଏତେ ବଡ଼ ଦଣ୍ଡ ମୋ ପୁତ୍ରକୁ ଦେଲେ, ପ୍ରଭୁ ଆପଣ କ୍ଷମା କରନ୍ତୁ, ମୋ ପୁତ୍ରକୁ ତାର ସଦେହକୁ ଫେରାଇ ଦିଅନ୍ତୁ।
ରାଜା ପ୍ରଭୁ କଲି ବୋଲି ଦେଲେ ପ୍ରଭୁ। ହଁ ହଁ। କ୍ଷମା କରିଦିଅନ୍ତୁ।
ଏହି ସମୟରେ ଦେବ ଦେବ ମହାଦେବ ମା ପାର୍ବତୀ ଡାକିଲେ, ଶ୍ରଦ୍ଧା ସଦା ସର୍ବଦା ତମ ହୃଦୟ ବ୍ୟାକୁଳ ହୁଏ ଝିଅଟିଏ ପାଇଁ, କିନ୍ତୁ ତମ କୋଳରେ ଗୋଟେ ଝିଅ ନଥିଲା ବା କନ୍ୟା ନଥିଲା।
ପାର୍ବତୀ ହଁ ହଁ। ହୁଏ ପାଇଁ। ଝିଅ ନଥିଲା।
ଯାହା ହଉ, ମୁଁ ଯେତେବେଳେ ଅଭିଶାପ ଦେଇସାରିଛି, ତମେ ଯେତେବେଳେ କନ୍ୟା, ତମ କନ୍ୟା ଯେତେ ତମ ପୁତ୍ର ଯେତେବେଳେ କନ୍ୟା ହେଇସାରିଛନ୍ତି,
ଦେଇ ସାରିଛି,
ସାରିଛନ୍ତି,
ମୋ ଅଭିଶାପ ଆଉ ମୁଁ ଫେରେଇବି ନାହିଁ।
ଫେରେଇ ପାରିବିନି।
ମୋ ଅଭିଶାପ ବର୍ତ୍ତମାନ ଆଉ ସମୟ ନାହିଁ ଫେରେଇବାର।
ହଁ ହଁ।
ତେଣୁ ଫେରିବ ମୋ ଅଭିଶାପ ଫେରିବ ବହୁତ ଦିନ ପରେ।
ବାସ୍।
ତମେ ଯଦି ମନ ଦୁଃଖ କରୁଛ, ମୁଁ ତାହେଲେ ଏତିକି ତମକୁ କହୁଛି, ଗୋଟିଏ ମାସ ତମ ପୁତ୍ର ଆଜି କନ୍ୟା ହେବ, ଆଉ ଗୋଟିଏ ମାସ ପୁରୁଷ ହେବ, ଗୋଟିଏ ମାସ ସେ ନାରୀ ହେବ।
କରୁଛ, କହୁଛି, ନାରୀ ହବ।
ମା ଜଗତ ଜନନୀ ବି ଏକଥା ଆଜ୍ଞା କହିଥିଲେ।
କହିଥିଲେ।
ତେଣୁ ଏହି ପରିପ୍ରେକ୍ଷୀରେ ଡେରି ନ କରି ଆନନ୍ଦିତ ହେଇଯାଇଥିଲେ ଶ୍ରଦ୍ଧା ଦେବୀ।
ପ୍ରେକ୍ଷୀରେ ନକରି
କାହିଁକି ନା ତାଙ୍କର କନ୍ୟା ପାଇଁ ସଦା ସର୍ବଦା ପ୍ରାର୍ଥନା ଥିଲା।
କାହିଁକି? ପ୍ରାର୍ଥନା କରୁଥିଲେ।
ତେଣୁ ଡେରି ନ କରି ଆଜି ପ୍ରଭାବତୀ ଡାକିଲେ ସ୍ୱାମୀଙ୍କୁ, କହିଲେ ସ୍ୱାମୀ, କାହିଁକି ଆପଣ ଆଉ ବିଳମ୍ବ କରୁଛନ୍ତି?
ନକରି ସ୍ୱାମୀ। ହଁ ହଁ।
କରୁଛନ୍ତି।
ପୁତ ନାମକ ଆମର ଯୋଉ 84 ନର୍କ ସାର ଅଛି, 84 ନର୍କ ମଧ୍ୟରେ
ହଁ ହଁ। ମଧ୍ୟରେ
ପୁତ ନାମକ ଗୋଟେ ନର୍କ ଅଛି।
ନର୍କ ଅଛି।
ହଁ?
ହଁ ହଁ।
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, 84 ନର୍କରୁ ଯଦି ଗୋଟିଏ ନର୍କ ଆମର ପୁତ ନର୍କ ଗଲା, ବାକି ତକ 83 ନର୍କରୁ ଉଦ୍ଧାର କରେ କିଏ?
ହଁ ହଁ। କିଏ ସେ?
ହଁ?
ହଁ।
ଆପଣମାନଙ୍କର ପ୍ରକୃତି କବି ଗଙ୍ଗାଧର ମେହେର କହିଲେ, କହିଲେ ଗୋଟିଏ ନରକ ଉଦ୍ଧାର ପାଇଁ କି ପୁତ୍ର
କହିଲେ। ମନାସନ୍ତି ଜନେ,
ପୁତ୍ର ମନାସନ୍ତି ଜନେ, ଆରେ ବୋଲ
ପୁତ୍ର ମନାସନ୍ତି ଜନେ।
ଗୋଟିଏ ନରକ ଉଦ୍ଧାର ପାଇଁ କି ପୁତ୍ର ମନାସନ୍ତି
ଜନେ, ପୁତ୍ର ମନାସନ୍ତି ଜନେ, ଆରେ ବୋଲ ପୁତ୍ର ମନାସନ୍ତି ଜନେ।
ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ,
ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ,
ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ, ଏ କୋଟି ନରକକୁ ଟାଣେ,
ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ, କୋଟି ନରକକୁ ଟାଣେ।
ସେ ଜଣେ, ସେ ଜଣେ,
ସେ ଜଣେ, ସେ ଜଣେ,
ସେ ଜଣେ, ସେ ଜଣେ,
ସେ ଜଣେ, ସେ ଜଣେ,
64 ନରକ ଭ୍ରମଣେ,
ସେ ଜଣେ, ସେ ଜଣେ,
64 ନରକ ଭ୍ରମଣେ,
ସେ ଜଣେ, ସେ ଜଣେ,
ବଂଶ ପରମ୍ପରା କିଣି ଆଣେ। କବି କହିଲେ ଗୋଟିଏ ନରକ ଉଦ୍ଧାର ପାଇଁ କି ପୁତ୍ର ମାନେ ଆସନ୍ତି ଜଣେ। ଆମର ଯୋଉ 84 ନର୍କ ଅଛି, ପୁତ ନାମକ ଗୋଟିଏ ନର୍କ ଯେ କି ବାପା ମାଙ୍କୁ ପୁତ୍ର ଉଦ୍ଧାର କରେ।
ବାସ୍ ବାସ୍।
ଅନ୍ତିମ ସମୟରେ ବାପା ମାଙ୍କର କ୍ରିୟା କାର୍ଯ୍ୟ ସଂସ୍କାର କରିବା ପରେ ବାପା ମା କେବଳ ସେଇ ଗୋଟିଏ ନର୍କରୁ ଉଦ୍ଧାର ହୁଅନ୍ତି, ପୁତ ନାମକ ନର୍କ।
ପରେ ପରେ। ନର୍କ।
ବାକି ତକ 83 ନର୍କ କିଏ ଉଦ୍ଧାର କରେ?
କିଏ ସେ?
ମୋ ଭଉଣୀଙ୍କ ପାଇଁ ଏ ପ୍ରଶ୍ନ ଥାଉ।
ଆଚ୍ଛା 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 ଆଚ୍ଛା।
ପୁଅ ଯଦି ପୁତ ନାମକ ନର୍କରୁ ଉଦ୍ଧାର କରେ, ଆଉ 83 ନର୍କରୁ କିଏ ଉଦ୍ଧାର କରନ୍ତି?
ହଁ ହଁ।
ଡେରି ନ କରି ଶ୍ରଦ୍ଧା ଆଜି କରପତ୍ର ଯୋଡ଼ିଦେଲେ, ଡାକିଲେ, ସ୍ୱାମୀ, ଆଜି ଆମର ବଡ଼ ସୌଭାଗ୍ୟ, ଆମ ପୁତ୍ରୀର ଯଥା ସମୟରେ ଏ ଶୋଭା ଆଜି ସ୍ୱୟଂବର ସଭାରେ ବସାଇ ରାଜପୁତ୍ର ମାନଙ୍କୁ ଆପଣ ନିମନ୍ତ୍ରଣ ଦେଇ ମୋ ପୁତ୍ରୀର ସ୍ୱୟଂବର କରିଦିଅନ୍ତୁ।
ନକରି ଯୋଡ଼ିଦେଲେ। ହଁ ହଁ। ବାସ୍ ବାସ୍।
ହେ ଜ୍ଞାନୀ ମଣ୍ଡଳୀ ବାର ଲକ୍ଷ୍ୟ କରିବେ, ଶ୍ରଦ୍ଧାଙ୍କ କଥା ଅନୁସାରେ ରାଜା ଇକ୍ଷ୍ୱାକୁ ଆଜି ଡେରି ନ କରି ଗୋଟେ ସ୍ୱୟଂବର ସଭା ମୋ ବରେଣ୍ୟ ମଣ୍ଡଳୀ ବସାଇଥିଲେ।
ବସାଇଥିଲେ।
ସ୍ୱୟଂବର ସଭା ବସାଇ ରାଜା ଇକ୍ଷ୍ୱାକୁ ଆଜି ବହୁ ରାଜ୍ୟକୁ ନିମନ୍ତ୍ରଣ ଦେଇଥିଲେ ପୁତ୍ରୀକୁ ଆଜି ବିବାହ କରିବା ପାଇଁ। ରାଜା ଇକ୍ଷ୍ୱାକୁଙ୍କ ନିମନ୍ତ୍ରଣ ପାଇବା ମାତ୍ରେ ଆଜି ସବୁ ଦେବତା ଆଜ୍ଞା ମର୍ତ୍ତ୍ୟ ଲୋକରେ ବହୁତ ଆଜି ବରପାତ୍ର ସେ ପହଞ୍ଚି ଯାଇଥିଲେ ଘଟଣାସ୍ଥଳ।
ହଁ ହଁ। ହଁ ହଁ।
ଏହି ସମୟରେ ଘଟଣା ଆଜି ହୋଇଛି କଣ?
କଣ ହେଲା?
ଆନନ୍ଦିତ ମନରେ ମା ଶ୍ରଦ୍ଧାଙ୍କର ନିର୍ଦ୍ଦେଶରେ ସ୍ୱୟଂବର ସଭା ବସିଛି, ରାଜପୁତ୍ର ମାନେ ବସିଛନ୍ତି।
ମନରେ ହଁ ହଁ। ବସିଛି।
ବସିଛନ୍ତି।
ଆଜି ଦାସୀମାନଙ୍କ ହସ୍ତରେ ବା ଦାସୀମାନଙ୍କ ସାଙ୍ଗରେ ଇଳା ଆଜି ସାଜସଜା ହୋଇ
କରି
ହୋଇ
ଆସିଛନ୍ତି ସ୍ୱୟଂବର ସଭାକୁ।
ଆଚ୍ଛା ଆଚ୍ଛା।
କହିଲେ ଶୁଣିବା ପଣ୍ଡିତ ଜନ ଦେଇ ମନ କନ,
ଜୀବର ଧନ ଜୀବ ଜୀବନ,
ଯାହା ଯାହା ନ୍ୟାୟମାନ ହେବ ଆଲୋଚନା,
ଜୀବର ଧନ ଜୀବ ଜୀବନ,
ଯଥାସ୍ଥାନେ ଖଞ୍ଜି ଦେବି ମୁଁ ଦିବ୍ୟ ଅଳଙ୍କାର,
ଜୀବର ଧନ ଜୀବ ଜୀବନ,
ଦୋଷ ଥିଲେ କ୍ଷମା ଦେବେ ଆପଣ ହୃଦୟର,
ଜୀବର ଧନ
ସ୍ୱୟଂବର ସଭାରେ ସଖୀମାନଙ୍କ ସହ ମାଳଟିକୁ ଧରି ପହଞ୍ଚି ଯାଇଛନ୍ତି ଇଳା।
ଧରି ଇଳା।
ପହଞ୍ଚି ଯାଇ ପିତା ନିମନ୍ତ୍ରିତ ବରକୁ ଆଜ୍ଞା ଦେଖୁଛନ୍ତି କିଏ ନା ଇଳା।
ଯାଇ ଇଳା ଦେଖିଲେ।
ଦେଖି ଦେଖି ଚାଲିଛନ୍ତି ସାରେ, କିନ୍ତୁ ବର୍ଣ୍ଣମାଳା ଇଳା କାହାକୁ ବି ଦଉନାହାନ୍ତି।
କିନ୍ତୁ
ସମସ୍ତଙ୍କୁ ଆଜ୍ଞା ସଖୀମାନଙ୍କ ଗହଣରେ ଦେଖି ଦେଖି ଯାଉଛୁ।
ହଁ ହଁ
ଦେବରାଜ ବରପାତ୍ର ଗୁଡ଼ିକ ଅପମାନିତ ହେବାକୁ ଲାଗିଛନ୍ତି, ତାଙ୍କ ମନ ମଧ୍ୟରେ ଦୁଃଖ ପ୍ରକାଶ କରୁଛନ୍ତି।
ହଁ। କରୁଛନ୍ତି।
ଆରେ, ଘଟଣା କଣ?
ଆରେ, ହଁ ହଁ
ଏମିତିକା ସୁନ୍ଦରୀ, ଇଏ ସୁନ୍ଦରୀକୁ ଆମେ ଛାଡ଼ିକି କଣ ବଞ୍ଚି ପାରିବା?
ନାଇଁ ନାଇଁ।
ଜ୍ଞାନୀ ମଣ୍ଡଳୀ ଚିନ୍ତା କରୁଛନ୍ତି ରାଜପୁତ୍ର ମାନେ, କିନ୍ତୁ ଇଳା କାହାକୁ ବିବାହ ସେଠି କରିନାହାନ୍ତି।
କିନ୍ତୁ ହଁ ହଁ
ମନ ଦୁଃଖରେ ସଖୀମାନଙ୍କ ସହିତ ଯିବା ବେଳେ ଶୂନ୍ୟ ମାର୍ଗରେ ବୁଲୁଥିଲା ଯେ ବୁଦ୍ଧ। ବୁଦ୍ଧଙ୍କର ଲକ୍ଷ୍ୟ ପଡିଯାଇଥିଲା ଇଳାଙ୍କ ଉପରେ।
ଉପରେ।
ଯଥାଶୀଘ୍ର ବୁଦ୍ଧ ଆସି ପହଞ୍ଚି ଯାଇଥିଲେ।
ଶୀଘ୍ର ହଁ ହଁ ବେଶ,
ଡାକିଥିଲେ, ଦେବୀ, ହାତରେ ସ୍ୱୟଂବର ମାଳା ଧରି ତମେ ଏମିତି ସ୍ୱୟଂବର ସଭାରେ ଖୁସି ମନରେ ନ ଯାଇ ଏମିତି ଦୁଃଖ ମନରେ କୁଆଡ଼େ ଯାଉଛ?
ହଁ ହଁ ସଭାରେ କାହିଁକି ଯାଉଛ?
କରପତ୍ର ଯୋଡ଼ି ଦେଇଥିଲେ କିଏ ନା ଇଳା। ବରମାଲ୍ୟ ଧରି ଆଜି ଚାଲିଛନ୍ତି, ଡାକୁଛନ୍ତି ବୁଦ୍ଧ, କହିଲେ, ଶୁଣ ଇଳା, ତମର ଯଦି କୌଣସି ଆପତ୍ତି ନଥାଏ ତାହେଲେ ମୁଁ ତମକୁ ବିବାହ କରିବାକୁ ଚାହୁଁଛି।
ହଁ। ତାହେଲେ ଚାହୁଁଛି।
ଯେତେବେଳେ ଏତିକି କଥା କହିଦେଇଛନ୍ତି ବୁଦ୍ଧ, ଆଜ୍ଞା ବିଳମ୍ବ କରିନାହାନ୍ତି କିଏ?
ହଁ ହଁ କିଏ ସେ?
ନା ଇଳା।
ଇଳା।
ବିଳମ୍ବ ନ କରି ଜଣେ ଦେବପୁତ୍ରଙ୍କ ସହିତ ବିବାହ କରିବା ପାଇଁ ଇଳା ଆଜି ମନ ମଧ୍ୟରେ ଆନନ୍ଦିତ ହେଇଯାଇଛନ୍ତି। ତେଣୁ ବିଳମ୍ବ ନ କରି ଇଳା ଆଜି କଲେ କଣ ନା ବରମାଲ୍ୟକୁ ନେଇ ବୁଦ୍ଧଙ୍କ ଗଳାରେ ଲମ୍ବାଇ ଦେଲେ। ହେ ଏ ସମୟ ଇଳା ଆଜି ମାଳା ଯାଦ ଗଳେ ଏବେ ମାଳା ଲୋ ସ୍ୱାମୀ ପଦରେ ବୁଦ୍ଧଙ୍କୁ ଗ୍ରହଣ କରିଲେ। ଗ୍ରହଣ କରିଲେ। ଯେତେବେଳେ ବର୍ଣ୍ଣମାଳାଟି ଦେଇ ଦେଇ ସ୍ୱାମୀ ପଦରେ ଗ୍ରହଣ କରିଛନ୍ତି, ନିମନ୍ତ୍ରିତ ହୋଇ ଆସିଥିବା ରାଜପୁତ୍ର ମାନେ କ୍ରୋଧାନ୍ୱିତ ହୋଇଗଲେ, କାହିଁକି ନା ସେ ଅପମାନ ହେଇଯାଉଛନ୍ତି ସେ ସ୍ୱୟଂବର ସଭାରେ।
ଆଜ୍ଞା। ହଁ ହଁ
ଆଜି କରିଛନ୍ତି କଣ ଦେବପୁତ୍ର?
କଣ କଲେ?
ଜ୍ଞାନୀ ମଣ୍ଡଳୀ ବର ଲକ୍ଷ୍ୟ କରିବେ, ଇଳାଙ୍କୁ ବିବାହ କରିବା ପରେ କ୍ରୋଧାନ୍ୱିତ ହୋଇଯାଇଛନ୍ତି ନିମନ୍ତ୍ରିତ ହୋଇ ଆସିଥିବା ରାଜପୁତ୍ର ମାନେ।
ପରେ ପରେ ହଁ ହଁ
ବିଳମ୍ବ ନ କରି ଆଜି ତୁମୁଳ ସଂଗ୍ରାମ କରିଛନ୍ତି।
ନ କରି
କାହା ସାଙ୍ଗରେ ନା ବୁଦ୍ଧଙ୍କ ସାଙ୍ଗରେ।
ସହିତ।
ଯେତେବେଳେ ଆଜ୍ଞା ସଂଗ୍ରାମ କଲେ, ଏହି ସମୟରେ ଘଟଣା ଯେ ହେଲା କଣ?
ହଁ ହଁ
ବୁଦ୍ଧ ଆଜ୍ଞା ଆପଣା ବୀରତ୍ୱରେ ପରାକ୍ରମରେ ସେ ରାଜପୁତ୍ର ମାନଙ୍କୁ ଆଜି ପରାସ୍ତ କରିଦେଲେ।
ପରେ କରିଦେଲେ।
ପରାସ୍ତ ଯେତେବେଳେ କରିଦେଇଛନ୍ତି, ଇଏ କଥା ବାଜିଲା କାହା କାନରେ?
ହଁ ହଁ କାହା କାନରେ?
ନା ରାଜା ଇକ୍ଷ୍ୱାକୁଙ୍କ କାନରେ ବାଜିଲା।
କାନରେ ବାଜିଗଲା।
ରାଜା ଇକ୍ଷ୍ୱାକୁ ଆଜି ବିଳମ୍ବ ନ କରି ଯଥା ସମୟରେ ଆଜି ସ୍ୱୟଂବର ସଭାରେ ପହଞ୍ଚିଗଲେ ରେ।
କରି ସମୟରେ
ରାଜା ଇକ୍ଷ୍ୱାକୁ ଆଜି ଡାକିଲେ, କିଏ ତମେ ବାବା?
ହଁ ହଁ
ତମେ କିଏ? ଆଜି ଇଏ ନିମନ୍ତ୍ରିତ ସଭାରେ ଏ ନିମନ୍ତ୍ରିତ ରାଜପୁତ୍ର ମାନଙ୍କୁ ତମେ ପରାଜୟ କରି ତମେ ଆଜି କିଏ ମୋ ପୁତ୍ରୀକୁ ବିବାହ କରିଛ?
ସଭାରେ ହଁ। କରି କରିଛ।
ତମର ପରିଚୟ କଣ?
କଣ ତମର ପରିଚୟ?
କୁହ।
ହଁ ହଁ
କରପତ୍ର ଯୋଡ଼ି ଦଉଛନ୍ତି ଆଜି ବୁଦ୍ଧ, ଡାକୁଛନ୍ତି, ଡାକୁଛନ୍ତି, ଆପଣ ଯଦି ମୋର ପରିଚୟ ନେବାକୁ ଚାହୁଁଛନ୍ତି ତାହେଲେ ମୋର ପରିଚୟ ଶୁଣନ୍ତୁ।
ଚାହୁଁଛନ୍ତି, ଶୁଣନ୍ତୁ ମୋର ପରିଚୟ।
ମୁଁ ହେଉଛି ଚନ୍ଦ୍ରଙ୍କର ପୁତ୍ର, ମୁଁ ହେଉଛି ସ୍ୱର୍ଗର ଦେବପୁତ୍ର, ମୋ ନାମ ହେଉଛି ବୁଦ୍ଧ।
ବୁଦ୍ଧ।
ଯେତେବେଳେ ଏତିକି କଥା ଶୁଣି ପକାଇଲେ କେ ରାଜା ଆନନ୍ଦିତ ହୋଇଗଲେ।
ପକାଇଲେ ରାଜା ବାସ୍ ବାସ୍।
କାହିଁକି ନା ରାଜା ଚିନ୍ତା କଲେ, ମୋ କନ୍ୟା ଜଣେ ଦେବପୁତ୍ରକୁ ବିବାହ କରୁଛି।
କାହିଁକି? କରିଛି।
ତେଣୁ ହେ ମୋର ଗୁଣି ଜ୍ଞାନୀ ପଣ୍ଡିତ ବର୍ଗ, ଆପଣମାନେ ଧ୍ୟାନ ଦେବେ। ବିଳମ୍ବ ନ କରି ପରିଚୟ ପାଇବା ମାତ୍ରେ ରାଜା ଆଜି ଇକ୍ଷ୍ୱାକୁ ଆନନ୍ଦିତ ହେଇଯାଇଛନ୍ତି।
ବାସ୍।
ଆନନ୍ଦିତ ହେଇଯାଇଛନ୍ତି। ଏଇଠୁ ଆସି ମୋ ଭଉଣୀ କହିବେ, ୟା ପର ଘଟଣା ଆସି ମୋ ଭଉଣୀ ଆଲୋଚନା କରିବେ।
ମୀମାଂସା କରିବି, ଏଣ୍ଡ କରିବା।
ମୀମାଂସା କରିବା, ସମାପ୍ତ କରିବେ।
ହଁ ହଁ।
କଲେ ଅନ୍ତର ଯେବେ ହେ ଅନ୍ତର କଥାକୁ ଜାଣୁ ତୁ ଅନ୍ତରେ ରହି, ଇଏ ତ ଗୁଣ ଗାରିମା ଗାଇବାକୁ ବା ବ୍ରହ୍ମାଣ୍ଡ କିଏ ଅଛଇ? ଅଳପେ କଳପେ ଜଳପେ ବସିଲେ ବ୍ରହ୍ମା ନ ପାଇଲେ ଅନ୍ତ। ତୋ ଗୁଣ ଗାରିମା ଗାଇବାକୁ ବା ହୋଇବ କିଏ ସମର୍ଥ? ଅଳପ ମତିରେ ମୁହିଁ ବାହାରିଛି ତୋ ଗୁଣ ଗାଇବା। ଆଜି ସେହିପରି ମତେ ପଦ କହିଦିଅ ହେ ବ୍ରହ୍ମାଣ୍ଡ ଗୋସାଇଁ।
ଆପଣମାନଙ୍କ ଆଗରେ କହିଥିଲି ପୁରୁରବା ଜଣେ ପରିଚିତ ରାଜା ପୁରାଣମାନଙ୍କରେ। ଏପର୍ଯ୍ୟନ୍ତ ପୁରୁରବାଙ୍କର ନାଁ ଗନ୍ଧ କିଛି ନାହିଁ। ତେଣୁ ଏଥିରୁ ଆମେ ଅନୁମାନ କରିବା ଯେ ଏଇ ଯେଉଁ ମିଳିଲେ ଆମର, ଏଇ ଯେଉଁ ହେଲେ ଆମର ଇଳା ଏବଂ ସିଏ ଯେଉଁ ବରିଲେ ଚନ୍ଦ୍ରମାଙ୍କର ପୁତ୍ର ବୁଧଙ୍କୁ, ନିଶ୍ଚୟ ତାଙ୍କର ପୁଅ ପୁରୁରବା ହେବେ, ଆଉ କ'ଣ ହେବେ? ତେଣୁ ନିଶ୍ଚୟ ଏ କାହାଣୀଟି ଆମର ସ୍ମିତାରାଣୀ ପଣ୍ଡାଙ୍କ କଥାରେ ଏପର୍ଯ୍ୟନ୍ତ ଆସିନାହିଁ, ଆଉ ଆସି ତ ପାରିନି, ଆଉ କ'ଣ କରାଯିବ? କିନ୍ତୁ ସସ୍ମିତା ରାଉତ ଯେ ଆସୁଛନ୍ତି, ସିଏ ଏ କଥାଟି କରିବେ। ପୁରୁରବା ଜନ୍ମ ହେବା ଦ୍ୱାରା ଇକ୍ଷ୍ୱାକୁ ବଂଶର କ'ଣ ଉପକାର ହେଲା? ତେଣୁ ଏ ଇକ୍ଷ୍ୱାକୁ ବଂଶରେ ପୁରୁରବା ଜନ୍ମ ହେଇ ସେ ବଂଶର କ'ଣ ହେଲା, କିଭଳି ବର୍ଦ୍ଧନ ହେଲା, ସମ୍ମାନ ହେଲା କି ସମ୍ମାନ ହାନି ହେଲା, ସେ ବିଷୟ ଆମର ସସ୍ମିତା ରାଉତ କହିବେ। ପୁରୁରବା ଜନ୍ମର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ଆମେ ଆସି ବର୍ତ୍ତମାନ ପହଞ୍ଚିଛେ। ଆଉ ମଞ୍ଚରେ ଅଛନ୍ତି ସସ୍ମିତା ରାଉତ। ତାଙ୍କୁ ମୁଁ ଦାୟିତ୍ୱ ଦେଇଛି ସୂର୍ଯ୍ୟବଂଶ ବା ଇକ୍ଷ୍ୱାକୁ ବଂଶର କ'ଣ ବିକାଶ ଘଟିଲା ଏବଂ ତାର ଭଲ ହେଲା କି ମନ୍ଦ ହେଲା, ଏବଂ ପୁରୁରବାଙ୍କର, କାରଣ ପୁରୁରବା ପରବର୍ତ୍ତୀ କାଳରେ ଏଭଳି ପ୍ରସିଦ୍ଧ ସୁନ୍ଦର ରାଜପୁରୁଷ ହେଲେ ଯେ ଉର୍ବଶୀ ସୁଦ୍ଧା ସାପ ହେଇ ପୁରୁରବାଙ୍କର ପତ୍ନୀ ହେଲେ। ଉର୍ବଶୀ ବିଦାୟ ମାଗେ ପୁରୁରବା ହତେ, ସାପ ହତମ ହଇଲମ ଆଜେ ମର୍ତ୍ତ୍ୟର ମାଟିତେ। ତେଣୁ ଯେତେ ଶୀଘ୍ର ଆମର ବିଷୟବସ୍ତୁକୁ ନେଇ ପୁରୁରବାଙ୍କର ଜନ୍ମ କାହାଣୀ ଦ୍ୱାରା ଇକ୍ଷ୍ୱାକୁ ବଂଶ କଥା କହିବେ ବୋଲି ମୁଁ ଆଶା କରି ସସ୍ମିତା ରାଉତଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ହେ ମୋର ପାଲାପ୍ରେମୀ ଶ୍ରୋତୃମଣ୍ଡଳୀ, ଲକ୍ଷ୍ୟ ଦେବେ।
ବେଶ।
ପାଲାର ବିଧି ବ୍ୟବସ୍ଥା ଅନୁସାରେ, ପାଲାର ନୀତି ନିୟମ ଅନୁସାରେ ପାଦିପାଲା ମଞ୍ଚର ପ୍ରାର୍ଥନା ଚ୍ୟାନେଲର ପାଲା କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପାଇଁ ବିଷୟବସ୍ତୁ ଆଜ୍ଞା ସମାପନ କରିବାକୁ ହେବ ଆଜ୍ଞା।
ଆଜ୍ଞା। ବେଶ।
ବିଷୟଟି ହେଉଛି ପୁରୁରବା ଜନ୍ମ।
ବେଶ।
ଭଉଣୀ ମୋର ପାଲା ପରିବେଷଣ କରିଗଲେ।
ବେଶ।
ପାଲାଟା ଏମିତି ହୁଏନି।
ନା।
ରାଉତ ସାଙ୍ଗରେ ପାଲା ଗାଉଛନ୍ତି ଯେ ମୁଁ ସ୍ୱାଗତ କରୁଛି।
ହଁ ହଁ ହଁ। ହଁ।
ଭାଗବତରେ କଥା ଅଛି, ଭାଗବତର ମୁଁ 4-5 ପଦ ଗାଇଛି।
ହଁ ହଁ।
ତମେ କେତେ ପଦ ଗାଇଲ?
ହଁ।
ଚନ୍ଦ୍ର ପୁରାଣରେ କଥା ଅଛି, ବିଷ୍ଣୁ ପୁରାଣରେ କଥା ଅଛି। ଚନ୍ଦ୍ର ପୁରାଣର କଥାବସ୍ତୁକୁ ନେଇ ମହେଶ୍ୱର ନନ୍ଦ ଆଜ୍ଞା ସୁନ୍ଦର ଭାବରେ ଏକ କଲମ କରିଛନ୍ତି ଆଜ୍ଞା। ବିଷୟବସ୍ତୁ ନାଁ ହେଉଛି ପୁରୁରବା ଜନ୍ମ ଇଳାକୁ ନେଇ। ପୁରୁରବା କେମିତି ଜନ୍ମ ହେଲେ? ମାଙ୍କର ଅଭିଶାପରୁ ଆଜ୍ଞା ଆପଣମାନଙ୍କର ଯୁବରାଜ ଇଳା ନାରୀର ରୂପ ସଂହାରକୁ ଧାରଣ କରିଛନ୍ତି। ତାଙ୍କ ଭଉଣୀ, ତମ ପ୍ରଶ୍ନର ଉତ୍ତର ମୁଁ ଆଗ ଦେଇଦେବି, ମୁଁ ରଖିବିନି।
ନା, ବାକି ରଖିବା କାହିଁକି?
84 ନର୍କ, 84 ନର୍କରୁ ଗୋଟିଏ ଜନ୍ମ ନର୍କ ଯାତନାରୁ ଉଦ୍ଧାର କରିଥାଏ କିଏ ନା ପୁଅ, ସେ ହେଉଛି ପୁତ ନାମକ ନର୍କ।
ନର୍କ।
ଆଉ ଯୋଉ ରହିଲା 83 ନର୍କ, 83 ନର୍କ ଯାତନାରୁ କିଏ ଆଜ୍ଞା ଉଦ୍ଧାର କରେ ଆଜ୍ଞା?
83 ନର୍କ।
ବାପା ମାଙ୍କୁ।
ହଁ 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 ପ୍ରଶ୍ନ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ପଦଟି ଗାଇଲ, ଏଇ ସୁନ୍ଦର କରି ପଦଟି ଗାଇଲ, ପାରିଲାନି।
ଆଜ୍ଞା। ନା।
କହିଲା ପୁଅ, କଣ ସେ ପଦ ଗାଇଲେ? ତମେ କଣ କହିଲ? ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଲେଖା, କବିମାନଙ୍କୁ ବଞ୍ଚେଇବ ପରା।
କିଏ ସେ କବି? ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଲେଖିଲେ, ଗୋଟିଏ ନରକୁ ଉଦ୍ଧାର ପାଇଁକି ପୁତ୍ର ମନାସନ୍ତି ଜନେ, ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ କୋଟି ନରକକୁ ଟାଣେ, ସେ କ୍ଷଣେ ବଂଶ ପରମ୍ପରା ଝିଙ୍କି ଆଣେ, 64 ନରକେ ଭ୍ରମଣେ।
ଜନେ। ଭ୍ରମଣେ।
100 ବାର ଚିନ୍ତା କରି ସସ୍ମିତା ରାଉତ ସାଙ୍ଗରେ ପାଲା ଗାଇବ ହେଲା।
କବିଲା।
ହେମର ଗୁଣଗ୍ରାହୀ ବିବେକୀ ମହୋଦୟ, ରାଗ ହଉଛି ପଞ୍ଚମ ମରାଡ଼ି।
ବେଶ। ହଁ।
83 ନରକରୁ ଆଜ୍ଞା ବାପା ମାକୁ କେମିତି ଉଦ୍ଧାର କରେ, ଗୁରୁଦେବଙ୍କର ବଳିଷ୍ଠ ଲେଖନୀରୁ ଆଣୁଛି ଏକ ପଦ।
ବେଶ। ଆଜ୍ଞା।
ଏ ନାହିଁ କୁମ ରଜାହାର, ଏ କାହିଁ ସାର୍ଥକ ତାହାର, ଆଉ ଏ ସେ ଯେ ଏକ ନର୍କ ଜନ୍ମ ଭୋଗୀ, ରହିତ ଦୁହିତା ଯାତେ ସହି କ୍ଲେଶ ନାନା ମତେ, ହୋଇ ସାତ ଜନ୍ମ ନର୍କ ଭାଗୀ, ଆଉ ସେ ପିଣ୍ଡ ଦାନେ, ସେ ପିଣ୍ଡ ମୃତ୍ୟୁ ପରେ ଦିଅ ନନ୍ଦନ। ବାପା ମା ଦୁଇ ଜଣ ମୃତ୍ୟୁବରଣ କଲା ପରେ ପୁତ ନାମକ ନର୍କ କୁଣ୍ଡରୁ ଉଦ୍ଧାର କରିବା ପାଇଁ ପୁଅ ଆଜ୍ଞା ବାପା ମାକୁ ପିଣ୍ଡ ଦେଇଥାଏ। କିନ୍ତୁ ଝିଅ କଣ କରେ? ଝିଅ ଆଜ୍ଞା ଆପଣମାନଙ୍କର 83 ନର୍କ ଯାତନାରୁ ଉଦ୍ଧାର କରିବା ପାଇଁ ବାପା ମାଙ୍କ ପାଇଁ ପିଣ୍ଡ ଦିଏ।
ବେଶ। ହଁ।
କି ପିଣ୍ଡ? ବିବାହ କାଳେ ସମ୍ପନ୍ନ ଦିଅ ସେ ପିଣ୍ଡ ଦାନ, ସେ ଯେ ଏକ ଜନ୍ମ ରେ କାରଣ, ସେ ପିଣ୍ଡ ଦାନେ, ସେ ପିଣ୍ଡ
ଦାନେ।
ଏ ପୁଅ ନାନ୍ଦି ମୁଖୀ ଶ୍ରାଦ୍ଧ ସମା। ବାପା ମା ମୃତ୍ୟୁବରଣ କଲା ପରେ ପୁଅ ପିଣ୍ଡ ଦିଏ, କିନ୍ତୁ ଝିଅ ଆଜ୍ଞା ବାପା ମା ବଞ୍ଚି ଥାଉ ଥାଉ ସାରେ ନାନ୍ଦିମୁଖୀ ପିଣ୍ଡ ଆଜ୍ଞା ଦେଇଥାନ୍ତି ଆଜ୍ଞା 83 ନର୍କ ଯାତନାରୁ ଉଦ୍ଧାର କରିବା ପାଇଁ।
ବେଶ। ହଁ।
ହେମର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜ୍ଞା ଶ୍ରଦ୍ଧା ଦେବୀ ଏବଂ ରାଜା ହେଲେ କି ନା ବୈବସ୍ୱତ ମନୁ।
ବେଶ। ହଁ। ମନୁ।
ଭାଗବତରେ କଥା ଅଛି, ବୈବସ୍ୱତ ମନୁଙ୍କର ଅନ୍ୟ ନାମ ଅଛି ଶ୍ରାଦ୍ଧ ଦେବ।
ହଁ। ବେଶ।
ବୈବସ୍ୱତ ମନୁଙ୍କର ଅନ୍ୟ ନାମ ଅଛି ଆଜ୍ଞା ସତ୍ୟବ୍ରତ।
ବେଶ।
ବୈବସ୍ୱତ ମନୁ ଆଜ୍ଞା ଖାଲି ଜଣେ ମନୁ ନୁହଁ, ସୂର୍ଯ୍ୟଙ୍କ ଠାରୁ ଜନ୍ମ ହେଇଥିଲା ଆଜ୍ଞା 14 ମନୁ। 14 ମନୁଙ୍କ ମଧ୍ୟରେ ସପ୍ତମ ମନୁ ହଉଛନ୍ତି ବୈବସ୍ୱତ ମନୁ।
ହଁ।
ସ୍ୱୟଂଭୁବ ମନୁ ମହେନ୍ଦ୍ର ଭାଇ, ସାରଚିଷ ମନୁ,
ହଁ।
2, 3, 4, 5, 6, 7, 8, 9, 10, 11, 12, 13।
ଉତ୍ତମ ମନୁ, ତାମସ ମନୁ, ରୈବତ ମନୁ, ଚାକ୍ଷୁଷ ମନୁ, ବୈବସ୍ୱତ ମନୁ, ସାବର୍ଣ୍ଣି ମନୁ, ଦକ୍ଷ ସାବର୍ଣ୍ଣି ମନୁ, ଇନ୍ଦ୍ର ସାବର୍ଣ୍ଣି ମନୁ, ଧର୍ମ ସାବର୍ଣ୍ଣି ମନୁ, ଯମ ସାବର୍ଣ୍ଣି ମନୁ, ଇଷ୍ଟ ସାବର୍ଣ୍ଣି ମନୁ, ବ୍ରହ୍ମ ସାବର୍ଣ୍ଣି ମନୁ। ତେଣୁ ବୈବସ୍ୱତ ମନୁଙ୍କର ବଡ଼ ପୁଅ ଇଳା ନାରୀର ରୂପ ସମ୍ଭାରକୁ ଧାରଣ କରିଛି।
ବେଶ।
ଏ କଥା ମାକୁ ନିଜର ଦୁଃଖ ଜଣେଇଲେ। ମା କହିଲେ, ତୋତେ ନର୍କ ଯାତନାରୁ ଉଦ୍ଧାର କରିବା ପାଇଁ ତୋର 10ଟି ପୁଅ ଥିଲେ, ଝିଅ ନଥିଲେ ବୋଲି ତୋ ବଡ଼ ପୁଅ ଇଳାକୁ ମୁଁ ଝିଅଟିଏ କରିଦେଇଛି।
ହଁ।
ତେଣୁ ସ୍ୱୟଂବରର ଆୟୋଜନ କରି ସ୍ୱୟଂବର ସଭାରେ ଇଏ ତ କନ୍ୟା, ଏକମାତ୍ର କନ୍ୟା ଇଳାର ବାହାଘର କାର୍ଯ୍ୟ ସମାପନ କର।
ହଁ।
ଆଜ୍ଞା ସ୍ୱୟଂବର ସଭା ଆଜ୍ଞା ଲାଗିଲା।
ହଁ।
ଆପଣ ମାନଙ୍କର ସ୍ୱୟଂବର ପୁରା ଆଜ୍ଞା ସୁନ୍ଦର ଭାବରେ ସାଜସଜ୍ଜାରେ ସଜ୍ଜିତ ହେଲା।
ବେଶ।
ରାଜାମାନେ ରାଜକୁମାର ମାନେ ସମସ୍ତେ ସ୍ୱୟଂବର ସଭାରେ ବସିଲେ।
ହଁ।
ଯୋଉ ରାଜାମାନେ ସ୍ୱୟଂବର ସଭାରେ ବସିଥିଲେ ଆଜ୍ଞା, ରାଜନନ୍ଦିନୀ ଇଳାର ବରଣମାଳାକୁ ଗ୍ରହଣ ନ କରି ଫେରେଇ ଦେବେ ବୋଲି ଆଜ୍ଞା ଚିନ୍ତା କଲେ।
ହଁ।
କାହିଁକି ଆଜ୍ଞା? କବି ହେଲେ ମହେଶ୍ୱର ନନ୍ଦ, ରାଗ ହଉଛି ରସକୁଲିଆ। ଏଇ ଗୋଟେ ପଦ ପରେ ପୁରୁରବାଙ୍କୁ ଜନ୍ମ କରିବି, ପାଲା ଆଜ୍ଞା ସାଙ୍ଗ କରିବି।
ବେଶ।
ଆଜ୍ଞା।
ଆସିଛନ୍ତି ଯେତେ ରାଜକୁମାର,
ଆସିଛନ୍ତି ଯେତେ ରାଜକୁମାର,
ଆଉ ଏ ବିବାହ ମାନସ ନାହିଁ କାହାର,
ବିବାହ ମାନସ ନାହିଁ ତାହାର,
ଆଉ ଚକ୍ଷୁ କର୍ଣ୍ଣ ବାଦ ଭଞ୍ଜନ ଆସେ,
ପାଦ ଭଞ୍ଜନ ଆସେ।
ଆଉ ଏ କୌତୁକ ବୀର ବିଦ୍ରୂପ ହସେ ସେ।
ପୁର ସଜ। ଆଉ ସ୍ୱୟଂବର ଜାଗଳେ ଲମ୍ବିବ, ଜାଗଳେ ଲମ୍ବିବ ୟ ବରଣ ମାଳିକା।
ଲମ୍ବିବ ବରଣ ମାଳିକା।
ଆଉ ସଦେବ ତାହା ଫେରାଇ ହେ। ସକଳ ସିଦ୍ଧାନ୍ତ ଏହି। ରାଜାମାନେ ଚିନ୍ତା କଲେ, ଇଏ ପୁଅଟା ଗୋଟେ ଝିଅ ହେଇଛି, ଆମ ଗଳାରେ ବରଣମାଳା ପ୍ରଦାନ କଲେ ଆମେ ଫେରେଇ ଦେବୁ। ଆଜ୍ଞା, ଯୋଉ ରାଜାମାନେ ଭାବିଲେ କଲେ ଯାହା ଆମେ କାନରେ ଶୁଣିଥିଲୁ ତାହା ଆଖି ଆଗରେ ଦେଖିବା ପାଇଁ ଆମେ ସ୍ୱୟଂବର ସଭାରେ ବସିଛୁ। ଠିକ ଏଇ ସମୟରେ ଚନ୍ଦ୍ରଙ୍କର ପୁଅ ବୁଧ ଆକାଶ ମାର୍ଗରେ ରଥ ଆରୋହଣ କରି ଯାଉଥିଲେ। ହଠାତ୍ ଦୃଷ୍ଟି ପଡ଼ିଲା ସ୍ୱୟଂବର ସଭାରେ ରାଜନନ୍ଦିନୀ ଇଳା ବରଣମାଳା ଧରି ଆଜ୍ଞା ପରିଭ୍ରମଣ କରୁଛନ୍ତି। ଇଳାକୁ ଦେଖି ବୁଧ ଚିନ୍ତା କଲେ, ଆଜ୍ଞା ଗୋଟିଏ ଚୌପଦୀ ଆଣୁଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜ ସାହିତ୍ୟ, ମାତ୍ର ଗୋଟିଏ ପଦ ଚୌପଦୀ ମାଳାରୁ ଆଜ୍ଞା ଚନ୍ଦ୍ରଙ୍କର ପୁଅ ବୁଧ ଇଳାକୁ ଦେଖି ଭାବୁଛି, ରଖିଲା ମନ ବିମ୍ବା ଇଏ ଧରି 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 ରେ।
ରଖିଲା ମନ ବିମ୍ବା ଧରି ଧରି ରେ।
ରଖିଲା
ମନ ବିମ୍ବା ଧରି ଧରି ରେ।
ଚନ୍ଦ୍ରଙ୍କର ପୁଅ ବୁଧ ଆଜ୍ଞା ଏ ରାଜନନ୍ଦିନୀ ଇଳାର ବରଣମାଳା ଆଜ୍ଞା ଧରି ପରିଭ୍ରମଣ କରୁଛି। ଇଳାକୁ ଦେଖି ଭାବୁଛନ୍ତି, ଇଏ ରମଣୀ ଏ କାହାର, ଇଏ ନୂଆ ହୋଇ ବାହାର।
ରମଣୀ ଏଗାର
ଆଉ ଏ ନୂଆ
ହୋଇ ବାହାର।
ଆଉ ସେ ଗତି ମନ୍ଥରେ ନିନ୍ଦା କରି
କରି ରେ।
ସେ
ରଖିଲା ମନ
ବିମ୍ବା।
ଧରି ଧରି।
ଯୁବରାଜ ଇଳା ଆଜ୍ଞା ଆପଣମାନଙ୍କର ଚନ୍ଦ୍ରଙ୍କର ପୁଅ ବୁଧ ଯୁବରାଜ ଇଳା ଆଜ୍ଞା ରାଜନନ୍ଦିନୀ ରୂପକୁ ଧାରଣ କରିଛନ୍ତି। ଇଳାର ରୂପ କାନ୍ତିରେ ମୋହିତ ହୋଇ ଆଜ୍ଞା ସ୍ୱୟଂବର ସଭାରେ ଆସି ଉପଗତ ହେଲେ। ସ୍ୱୟଂବର ସଭାରେ ରାଜନନ୍ଦିନୀ ଇଳା ବରଣମାଳା ଧରି ଆଜ୍ଞା ବୁଲୁଥିବା ସମୟରେ ଚନ୍ଦ୍ରଙ୍କର ପୁଅ ବୁଧକୁ ଦେଖିଲା। ବୁଧଙ୍କର ରୂପକାନ୍ତିରେ ଆଜ୍ଞା ମୋହିତ ହେଲା ଆଜ୍ଞା ଇଳା। ସ୍ୱୟଂବର ସଭାରେ ବସିଛନ୍ତି ରାଜାମାନେ ଏବଂ ରାଜପୁତ୍ର ବୃନ୍ଦମାନେ। ଆପଣମାନଙ୍କର ଇଏ ବୁଧକୁ ଦେଖି ଇଳା ଭାବୁଛି, ମାତ୍ର ଗୋଟିଏ ପଦ ଆଣୁଛି କବି ମୋର ଗୁରୁଦେବ ଲକ୍ଷ୍ମଣ ଚରଣ ରାଉତଙ୍କର ଲେଖା। ଇଳା କଣ ଭାବୁଛନ୍ତି? ଚୌପଦୀ ଚୌପଦୀ। ତ୍ରୟା ଯୁବାମଣି ଠାଣିକି, ତ୍ରୟା ଯୁବାମଣି ଠାଣିକି ଧାତା ନିର୍ମାଣିଛି ଛାଣି ଆଣିକି।
ଯୁବାମଣି ଛାଣିକି ଧାତା ନିର୍ମାଣିଛି ଛାଣି ଆଣିକି, ଯୁବାମଣି ଛାଣିକି।
କେରମଣି ମଣି ବିଲୋକିବା କ୍ଷଣି,
କେରମଣି ମଣି ବିଲୋକିବା କ୍ଷଣି,
କେରମଣି ମଣି ବିଲୋକିବା କ୍ଷଣି,
କେରମଣି ମଣି ବିଲୋକିବା କ୍ଷଣି,
କାମାସ୍ତ୍ର ନହିବ ହାଣିକି ରେ।
ଯୁବାମଣି ଛାଣିକି
ଧାତା ନିର୍ମାଣିଛି ଛାଣି
ଆଣିକି, ଯୁବାମଣି ଛାଣିକି।
ଏଭଳି ସୁନ୍ଦର ଯୁବକ ମୁଁ କୋଉଠି ଦେଖି ନାହିଁ। ଏ ସୁନ୍ଦର ଯୁବକ ବୁଦ୍ଧଙ୍କର ରୂପକାନ୍ତିରେ ମୋହିତ ହେଲେ କିଏ ନା ରାଜନନ୍ଦିନୀ ଇଳା। ଠିକ ଏଇ ସମୟରେ ଇଳା ଧରିଥିବା ବରଣମାଳାକୁ ବୁଦ୍ଧଙ୍କ ଗଳାରେ ସ୍ୱୟଂବର ସଭାରେ ଲମ୍ବେଇ ଦେଲେ। ବସିଥିଲେ ରାଜା ମାନେ, ରାଜପୁତ୍ର ମାନେ ଡାକିଲେ ଆଜ୍ଞା ବୁଦ୍ଧଙ୍କୁ। ସଦର୍ପେ ହୁଙ୍କାର ଛାଡ଼ିଲେ କୁମାର, କ୍ରୋଧେ ତନୁ ଜରଜ ସ୍ୱୟଂବର ପୁରେ ବରନ ଆଚାରେ ବିହିଲୁ ଅନଧିକାର। ହେଲା କିଏ ତୁ ପାମର ଏ ସ୍ୱୟଂବର ସଭାକୁ ଇଏ କିଭଳି ଭାବରେ ବିନା ନିମନ୍ତ୍ରଣରେ ଆସି ଇଳାର ବରଣମାଳାକୁ ତୁ ଗ୍ରହଣ କଲୁ? ଆଜ୍ଞା ରାଜା ଏ ବୁଦ୍ଧ କଣ କଲେ? ଇଳାର ହାତକୁ ଧରିଲେ। ଧରି ଇଳା ହାତ ବଡ ଦହୁତ ନଭାଗତ ନଭ ଦେଶେ ବିସ୍ମିତ ନୟନେ ଚାହାନ୍ତି ଗଗନେ ରାଜନନ୍ଦନ ହତାଶେ। ଆପଣମାନଙ୍କର ଚନ୍ଦ୍ରଙ୍କର ପୁଅ ବୁଧ ଇଳାର ହାତକୁ ଧରି ଆଜ୍ଞା ନଭାଗତ ନଭଦେଶକୁ ଉଠିଗଲେ। ରାଜା ଆସି ପହଞ୍ଚିଲେ। ରାଜା ଆଜ୍ଞା ପଚାରିଲେ, କହିଲେ, କିଏ ତୁମେ ଅପରିଚିତ ଯୁବକ? ମୋ ଝିଅର ତମେ ବରଣମାଳାକୁ ଗ୍ରହଣ କରିଛ, ତମ ପରିଚୟ ତମେ ପ୍ରଦାନ କର। ଚନ୍ଦ୍ରଙ୍କର ପୁଅ ବୁଧ ଆସିଲେ, ରାଜାଙ୍କୁ ନିଜର ପରିଚୟ ପ୍ରଦାନ କଲେ। କହିଲେ, ହେ ମହାରାଜ, ମୁଁ ହଉଛି ଚନ୍ଦ୍ରଙ୍କର ପୁଅ, ମୋ ନାଁ ହଉଛି ବୁଧ, ମୋ ଘର ହଉଛି ଅମର ଭୁବନ। ହେ ଇଏ ପରିଚୟ ପାଇ ରାଜା ବୈବସ୍ୱତ ମନୁ ଅତ୍ୟନ୍ତ ଆନନ୍ଦିତ ହେଲେ। ଇଏ ବୁଧଙ୍କ ସହିତ ଇଳାର ହେଲା ଆଜ୍ଞା ଶୁଭ ପରିଣୟ। ଶୁଭ ପରିଣୟ ହେଇଛି ବୋଲି ଏ ବାର୍ତ୍ତା ଯାଇ ଦେବର୍ଷି ନାରଦ ଦେବରାଜ ଇନ୍ଦ୍ରଙ୍କ ପାଖରେ ଦେଲେ। ଲାହେ ସଚି ସାଇ, ଇଏ ଦେବପଣ ରହିବ ନାହିଁ।
ଆହେ ସଚି ସାଇ ଦେବପଣ ରହିବ ନାହିଁ।
ଆଉ ଏ ସଚି ସାଇ
ଦେବପଣ ରହିବ ନାହିଁ।
ଆଜ୍ଞା ଦେବର୍ଷି ନାରଦ ବୀଣା ଯନ୍ତ୍ରକୁ ବଜାଇ ପହଞ୍ଚିଲେ ଯାଇ ଆଜ୍ଞା ଦେବରାଜ ଇନ୍ଦ୍ରଙ୍କର ପୁରରେ। ଏଇଠି ଭଉଣୀଙ୍କ ପାଇଁ ପ୍ରଶ୍ନ, ସହଜ ଅତି ସରଳ ପ୍ରଶ୍ନ। ଦେବର୍ଷି ନାରଦ ଯୋଉ ବୀଣାଟି ବଜାନ୍ତି, ସେ ବୀଣାର ନାମ କଣ?
ହଉ, ହେଲା ହେଲା ହେଲା।
ହଁ, ମୋ ବଡ଼ ଭଉଣୀ ପ୍ରଶ୍ନ କରିଛନ୍ତି ଦେବର୍ଷି ନାରଦଙ୍କ ବୀଣାର ନାମ କ'ଣ? ଦେବର୍ଷି ନାରଦ ଯେଉଁ ବୀଣା ବାଦନ କରନ୍ତି, ସେ ବୀଣାର ନାମ ହେଲା ମହତି।
ହେ ମୋ ସ୍ୱାଗତ କରୁଛି ଭଉଣୀଙ୍କର ପ୍ରଶ୍ନର ଉତ୍ତରକୁ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଦେବର୍ଷି ନାରଦ ଦେବରାଜ ଇନ୍ଦ୍ରଙ୍କ ପାଖରେ ଆଜ୍ଞା କଥା ଜଣେଇଲେ। କହିଲେ, ହେ ଦେବରାଜ, ଦେବ ତ ଆମର ଦେବ ସଭାରେ କଥା ଆଜି ଭାଳେଣି ପଡ଼ିଲାଣି। ଆପଣ ଜାଣିଛନ୍ତି ଚନ୍ଦ୍ରଙ୍କର ପୁଅ ବୁଧ ଯାଇ ମାନବୀ ଇଳା ପ୍ରେମରେ ପଡ଼ିଲାଣି। ହେ ଆଜ୍ଞା, ମୋର ଗୁରୁଦେବଙ୍କର ଏକ ଚୌପଦୀ, ଚୌପଦୀରେ ପାଲା ସାରିବି। ଆହେ ସଚି ସାଇ ଦେବପଣ ରହିବ ନାହିଁ। ଆହେ
ସଚି ସାଇ ଦେବପଣ ରହିବ ନାହିଁ।
ଆଉ ଏ ମାନବେ ଉପାସ୍ୟ ଦେବ,
ମାନବେ ଉପାସ ଦେବ,
ଆଉ କେ ମାନିବେ କେହି?
ଦେବପଣ ରହିବ ନାହିଁ।
ଆଉ ଆହେ
ସଚି ସାଇ ଦେବପଣ ରହିବ ନାହିଁ।
ଦେବର୍ଷି ନାରଦ କହିଲେ, ଇଳା ମାନବୀ ପ୍ରେମରେ ପଡ଼ିଛି ମାନେ ବୁଧ ତାର ଦେବତ୍ୱ ବିନଷ୍ଟ ହେଇଯାଉ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଏ କଥାକୁ ଜାଣି ଆଜ୍ଞା ଚନ୍ଦ୍ର ପ୍ରାର୍ଥନା କଲେ। କହିଲେ, ଅଭିଶାପରୁ ମୁକ୍ତି ଦିଅନ୍ତୁ ମୋ ପୁଅକୁ। ତାତ ଚନ୍ଦ୍ରଙ୍କ ପ୍ରାର୍ଥନା କାର୍ପଣ୍ୟ ସଦୟ ମନା।
କାର୍ପଣ୍ୟ ସଦୟ ମନା, କାର୍ପଣ୍ୟ ସଦୟ ମନା।
ତାତ ଚନ୍ଦ୍ରଙ୍କର ପ୍ରାର୍ଥନାକୁ ଗ୍ରହଣ କରି ଦେବର୍ଷି ନାରଦ କହିଲେ, ହେ ଚନ୍ଦ୍ର, ପୁତ୍ର ଲାଭେ ଶାପ ହତ,
ପୁତ୍ର ଲାଭେ ଶାପ ହତ,
ପୁତ୍ର ଲାଭେ ଶାପ ହତ,
ଲାଭେ ଶାପ
ଆବ ତପନ ଲକ୍ଷ୍ମଣ କହି ରହିବ ନାହିଁ।
ଦେବପଣ
ଦେବର୍ଷି ନାରଦ କହିଲେ, ସେ ଅଭିଶାପରୁ ମୁକ୍ତି ପାଇବ ଯେ ତାର ଔରସରୁ ଏକ ସନ୍ତାନଟିଏ ଜନ୍ମ ହେବା ପରେ ବୁଧ ଆଜ୍ଞା ଅଭିଶାପରୁ ମୁକ୍ତି ପାଇ ଅମର ଭୁବନକୁ ଫେରିଆସିବେ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସତକୁ ସତ ବୁଧଙ୍କର ଔରସରୁ ଆଜ୍ଞା ଇଏ ଇଳାର ଗର୍ଭରୁ ଜନ୍ମ ହେଲା ଆଜ୍ଞା ପୁତ୍ରଟିଏ, ନାଁ ହେଲା ପଣ୍ଡିତ ଆଜ୍ଞା ପୁରୁରବା। ପୁରୁରବାଙ୍କ ଠାରୁ ଚନ୍ଦ୍ରବଂଶ ଆଜ୍ଞା ଆରମ୍ଭ ହେଲା। ପୁରୁରବା ଯେତେବେଳେ ଜନ୍ମ ହେଲେ, ବୁଧ ଆଜ୍ଞା ଅମର ଭୁବନକୁ ଚାଲିଗଲେ ଆଜ୍ଞା ଅଭିଶାପରୁ ମୁକ୍ତି ପାଇବା ପାଇଁ। କଥା କଥା ଥିଲା। ହେ ମୋର ସଜ୍ଜନ ମଣ୍ଡଳୀ, ବୁଧ ଯେତେବେଳେ ଅମର ଭୁବନକୁ ଚାଲିଗଲେ, ଇଳା ଆଜ୍ଞା ଶିଶୁ ସନ୍ତାନ ଆଜ୍ଞା ପୁରୁରବାକୁ କୋଳରେ ଧରି ଆଜ୍ଞା ଡାକିଲା କାହାକୁ ନା ଶିବ ଭକ୍ତ ନା ପରମ ପ୍ରେମମୟ ଆପଣମାନଙ୍କର ନୀଳକଣ୍ଠେଶ୍ୱର ବାବା ଦେବଦେବ ମହାଦେବ। ଦେବଦେବ ମହାଦେବ ଆଜ୍ଞା ଇଳାର ପ୍ରାର୍ଥନାକୁ ଶ୍ରବଣ କରି ପାର୍ବତୀଙ୍କି ସାଙ୍ଗରେ ଧରି ଇଳା ନିକଟରେ ଆସି ପହଞ୍ଚିଲେ। ମା ପାର୍ବତୀ କହିଲେ, ଦୁର୍ଗତି ନାଶିନୀ ମା ଦୁର୍ଗା ନା, ମା କେବେ ପୁଅର କଷ୍ଟ ଦେଖିପାରିବୁ? କହିଲେ, ଆରେ ଇଳା, ମୁଁ ଆଜି ତୋତେ ଆଶୀର୍ବାଦ ଦଉଛି, ଆଜି ତୁ ଅଭିଶାପରୁ ମୁକ୍ତି ପାଇଛୁ। ତୋର ଅପକର୍ମ ପାଇଁ, ମାତୃ ପୂଜାର ଅବହେଳା କରିଥିବାରୁ, ମାତୃ ଜାତିକି ଅବମାନନା କରିଥିବାରୁ, ମୋର ପୂଜାକୁ ତୁ ନିନ୍ଦା କରିଥିବାରୁ ମୁଁ ତୋତେ ଅଭିଶାପ ଦେଇଥିଲି, ତୋତେ ଅଭିଶାପରୁ ମୁକ୍ତି ଦଉଛି। ପୁଣି ସେଇ ଯୁବକ ରୂପକୁ ତୁ ଧାରଣ କର। ହେ ଦୁର୍ଗତିନାଶିନୀ ମା ପାର୍ବତୀଙ୍କର ଆଶୀର୍ବାଦରୁ ଆଜ୍ଞା ରାଜନନ୍ଦିନୀ ଇଳା ପୁଣି ଯୁବକତ୍ୱ ପ୍ରାପ୍ତ ହେଲେ। ଆଜ୍ଞା ମା କହିଲେ, ଆରେ ଇଳା, ତୋର ଆଉ ସେ ଇଳା ନାମ ରହିବ ନାହିଁ, ଆଜିଠାରୁ ତୋର ନାମ ହଉ ସୁଦ୍ୟୁମ୍ନ। ସୁଦ୍ୟୁମ୍ନ ଆଜ୍ଞା, ଏ ପୁରୁରବାଙ୍କ ଠାରୁ ଚନ୍ଦ୍ରବଂଶ ଆରମ୍ଭ ହେଲା, ସୁଦ୍ୟୁମ୍ନଙ୍କ ଠାରୁ ଆଜ୍ଞା ସୂର୍ଯ୍ୟବଂଶ ରକ୍ଷା ହେଲା। ସୁଦ୍ୟୁମ୍ନ ପୁଣି ବିବାହ କଲେ। ଚନ୍ଦ୍ର ପୁରାଣର କଥାବସ୍ତୁ ମଧ୍ୟ ଅଛି ଆଜ୍ଞା। ତାଙ୍କ ଠାରୁ ଜନ୍ମ ହେଲା ଆଜ୍ଞା ତିନିଟା ପୁତ୍ର, ଗୋଟେ ହେଲେ ଗୟା, ଗୋଟେ ହେଲେ ହରିତାସୁ, ଆଉ ଗୋଟେ ହେଲେ ବିଦ୍ୱାନ ବର୍ଗେ ଉତ୍କଳ। ନନ୍ଦ ଆନନ୍ଦ ଚନ୍ଦ୍ରମା ବ୍ରଜ ସୁନ୍ଦର ହେ ହେ, ତବ ଭାବ ଡୋରେ ବିଶ୍ୱ ବନ୍ଧା ହେ। ନନ୍ଦ ଆନନ୍ଦ ଚନ୍ଦ୍ରମା, ନନ୍ଦ ଆନନ୍ଦ ଚନ୍ଦ୍ରମା ବ୍ରଜ ସୁନ୍ଦର ହେ, ଆଉ ଏ ତବ ଭାବ ଡୋରେ,
ତବ ଭାବ ଡୋରେ ବିଶ୍ୱ ବନ୍ଧା ହେ, ତବ ଭାବ ଡୋରେ ବିଶ୍ୱ ବନ୍ଧା ହେ।
ଆଉ ତବ ଆଉ ଏ ବାଳ କାଳେ କାଳିଅ, ବାଳ କାଳେ, ବାଳ କାଳେ, ବାଳ କାଳେ କାଳିଅ, ବାଳ କାଳେ କାଳିଅ କଲ ଦଳନ, ଏ କାଳ ଭଇ ହରି ନେଲ
ବାବା
ମାତୁଳ ପ୍ରାଣ। ଏ ପୁଅ ଶ୍ରୀଖଣ୍ଡ ଚୁଳିଆ କାଇଁଚ ମାଳିଆ,
ମୟୂର ଚୁଳିଆ କାଇଁଚ ମାଳିଆ,
ଆଉ ସନ୍ଧ୍ୟା ମର୍ଦଳିଆ ବରଜ ଧୂଳିଆ,
ଆଉ ସନ୍ଧା ମର୍ଦଳିଆ ବରଜ ଧୂଳିଆ,
ଆଉ ଏ କିଏ ସେ ବୁଝିବ ତବ ଫନ୍ଦା ହେ।
ନନ୍ଦ ଆନନ୍ଦ ଚନ୍ଦ୍ରମା ବ୍ରଜ ସୁନ୍ଦର ହେ,
ବ୍ରହ୍ମା ବ୍ରଜ ସୁନ୍ଦର ହେ, ତବ ଭାବ ଡୋରେ ବିଶ୍ୱବନ୍ଧା ହେ। ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଉଚ୍ଚ ସ୍ୱରେ ସାରବେ ହରିବୋଲ ହୁଳହୁଳି କର ତାଳି ଦିଅନ୍ତୁ, ମୋ ଭାରତ ବର୍ଷର ଦୁଃଖ ଦୂର ହେଉ ହେ।
ହରି ବୋଲ ହରି ବୋଲ ହରି ବୋଲ ହରି
ହରି ବୋଲ, ହରି ହରି ବୋଲ।
ପୁରୁରବା ଜନ୍ମ ଶୀର୍ଷକ ଆମର ଯେଉଁ ବାଦିପାଲା ଦୁଇ ପର୍ଯ୍ୟାୟରେ ଆମର ଶେଷ ହେଲା। ଆଉ ଆମର ଯେ ବର୍ତ୍ତମାନ ଯେ ଗାୟନ କରୁଥିଲେ ସସ୍ମିତା ରାଉତ, ସେ ସୁନ୍ଦର ଭାବରେ ଏଇ ଯେଉଁ ନାରୀ ଯେ ଅଭିଶପ୍ତା ହୋଇ ଜନ୍ମ ଦେଇଥିଲେ ପୁରୁରବାଙ୍କୁ ଏବଂ ଯାହାଙ୍କ ପାଇଁ ଦେବ ପୁରୁଷ ବୁଧ, ଯିଏକି ହେଉଛନ୍ତି ଚନ୍ଦ୍ରଙ୍କର ପୁତ୍ର, ଆଉ ଅନ୍ୟ ମୁଁ ପୁରାଣରେ ତାଙ୍କର ଅନ୍ୟ କାହାଣୀ ଅଛି, ମୁଁ ସେଟା କହିବି ନାହିଁ। ତେଣୁ ସେଇ ବୁଧଙ୍କୁ କୁହାଯାଏ ଗ୍ରହମାନଙ୍କ ଭିତରେ ଭାରି ସୁନ୍ଦର ପୁରୁଷ। ବୁଧ ବହୁତ ସୁନ୍ଦର, ତେଣୁ ବୁଧ ଏବଂ ଜ୍ଞାନୀ। ତେଣୁ ସେଇଭଳି ଏକ ଦେବତାଙ୍କର ପୁତ୍ରଙ୍କର ପାଣି ଧରିଲେ ଆମର ଇଳାବ୍ରତ। ତେଣୁ ସେ ଇଳା ହେଲେ ଏବଂ ଦେବୀଙ୍କର କୃପାରୁ ସେ ସୁଦ୍ୟୁମ୍ନ ହୋଇଗଲେ। ୟାଙ୍କଠାରୁ ଜନ୍ମ ହେଲା ଚନ୍ଦ୍ରବଂଶ ଇଳାଙ୍କଠାରୁ, ଏବଂ ସେ ଯେତେବେଳେ ସୁଦ୍ୟୁମ୍ନ ହେଲେ ତେଣୁ ସୂର୍ଯ୍ୟବଂଶ ଚାଲିଲା। ଏହାକୁ ଆମର ସସ୍ମିତା ରାଉତ ସୁନ୍ଦର ଭାବରେ ପରିବେଷଣ କଲେ। ଆଉ ସ୍ମିତାରାଣୀ ପଣ୍ଡା ମଧ୍ୟ ତାଙ୍କ ସାଧ୍ୟ ମତେ କରିଛନ୍ତି, କିନ୍ତୁ ସସ୍ମିତା ରାଉତଙ୍କର ମୁଁ ଦେଖିଲି, ମୁଁ ଆନନ୍ଦିତ ହେଲି, ତାଙ୍କର ପୁରାଣ ଉପରେ ବହୁତ ଦଖଲ ଅଛି ଏବଂ ସେ ମୋର ପ୍ରଶ୍ନୋତ୍ତରକୁ ସାମ୍ନା କରି ମୋ ସହିତ ଆଲୋଚନା କରିବାରେ ମୁଁ ପ୍ରକୃତରେ ଆନନ୍ଦିତ ହେଇଛି। ମୋର ଯେପରି ଶିକ୍ଷକ ସୁଲଭ ଛାତ୍ରଛାତ୍ରୀମାନଙ୍କର କଥା ଯଦି ଉତ୍ତର ଦିଅନ୍ତି, ସେଇ ଆନନ୍ଦ ମୁଁ ଉପଭୋଗ କରିଛି, ଆନନ୍ଦ ହେଉଛି। ଭଗବାନ ମଙ୍ଗଳ କରନ୍ତୁ। ତେବେ ତାଙ୍କ ଦଳର ସମୀକ୍ଷା କରୁ କରୁ ମୁଁ ଦେଖିଲି ଏଇ ଯେଉଁ ନାଲି ପଞ୍ଜାବୀ ପିନ୍ଧି ଯେଉଁ ଭାଇ ଆମର ଛିଡ଼ା ହେଇଛନ୍ତି, ପକ୍ୱ କେଶ, ଏବଂ ତାଙ୍କର ଯେ ସହକର୍ମୀ, ସେମାନେ ଯେତେବେଳେ ତାଙ୍କ ସହିତ ମିଶିକିରି ଯେତେବେଳେ ଗାଉଛନ୍ତି, ମୁଁ ବଡ଼ ମୁଗ୍ଧ ହେଲି। ଆରେ, ଏଡ଼େ ସୁନ୍ଦର ମୁଖ କରି ଗାଉଛନ୍ତି। ତେଣୁ ଅନାଦି ରାଉତ ତାଙ୍କ ତ ସାଥୀ ତ ଅଛନ୍ତି, ଆପଣ ନାଁ ଦେଖୁଛନ୍ତି ସେଠି। ଆମର ଗାୟିକାମାନେ ମଧ୍ୟ ଯେଉଁ ଆସୁଛନ୍ତି, ତାଙ୍କର ପରିବାରରେ ମଧ୍ୟ ଦାନ ଅଛି, ସହଯୋଗ ଅଛି, ତାଙ୍କର ସମର୍ଥନ ଅଛି। ଆଉ ମୁଁ ମଧ୍ୟ ଦେଖୁଛି ଆମ ଶ୍ରୋତାମାନେ ମଧ୍ୟ ତାକୁ ସ୍ୱାଗତ କରୁଛନ୍ତି। ମୁଁ ଆନନ୍ଦିତ ହେଲି। ତେଣୁ ପୁରୁରବା ଜନ୍ମରେ ଏଇ କଥା କହିଲେ, ଆଉ ପୁରାଣ ଉପରେ ତ ବହୁତ କହିସାରିଲିଣି। ତେଣୁ ଏଇ ଯେଉଁ କାହାଣୀଟି ଆପଣଙ୍କ ଆଗରେ ଦିଆଗଲା, ପୁରୁରବ ଜନ୍ମ ହେଲା, ସେ ପୁରୁରବା ପୁଣି ଏକ ପ୍ରସିଦ୍ଧ ହୋଇ ଉର୍ବଶୀ ତେଣୁ ତାଙ୍କ ବାପା ଆସିଥିଲେ, ସେ ଚନ୍ଦ୍ରଙ୍କ ସହିତ ପ୍ରୀତି କଲେ। ଇଏ ଯେଉଁ ପୁରୁରବା ନିଜେ ହେଲେ, ସେ ଉର୍ବଶୀଙ୍କ ସହିତ ପ୍ରୀତି କଲେ। ବିଚିତ୍ର ପୁରାଣ କାହାଣୀ। କିନ୍ତୁ ଏ ପ୍ରୀତି ଭିତରେ ବିଶୃଙ୍ଖଳା ନାହିଁ, ଅଶ୍ଳୀଳତା ନାହିଁ। ସବୁବେଳେ ନାରୀ ଜାତିର ମର୍ଯ୍ୟାଦା, ଚରିତ୍ରର ମର୍ଯ୍ୟାଦା, ସାମାଜିକ ଶୃଙ୍ଖଳା ପୁରାଣମାନେ ପ୍ରଚାର କରିଛନ୍ତି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।